ଦୈନିକ ଖବରକାଗଜ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଛି ବିଜନେସ୍ ଏମିନେନ୍ସ ଆୱାର୍ଡର ଚତୁର୍ଥ ସଂସ୍କରଣ।
Let me extend the warmest welcome to today's day where we are celebrating the fourth edition of the Business Eminence Awards by Dharitri and Odisha Post. Could we have a big round of applause?
କାର୍ଯ୍ୟକ୍ରମରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ବହୁ ଜଣାଶୁଣା ବ୍ୟବସାୟୀ ଓ ଉଦ୍ୟୋଗୀ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇଏଏସ୍ ତଥା Principal Secretary IT and Technology, ଓଡ଼ିଶା ସରକାର ଓକାକ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଟମୋସ୍ଫିୟର କୋରର ମ୍ୟାନେଜିଂ ଡିରେକ୍ଟର ସଲିଲ ପାଣିଗ୍ରାହୀ ଯୋଗ ଦେଇଥିଲେ। ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଏବଂ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ମନୋଜ ମିଶ୍ର କହିଛନ୍ତି, କିଛି ଲୋକମାନେ ନିଜେ କିଛି କରି ଆଗକୁ ଯିବା ଅପେକ୍ଷା ସରକାରୀ ଚାକିରିକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏମିତିକି ସରକାରୀ ଚାକିରି କରିଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରଶଂସା କରନ୍ତି। ହେଲେ ସେମାନେ ଜାଣିପାରନ୍ତି ନାହିଁ, ବର୍ତ୍ତମାନ ସମୟରେ ବେସରକାରୀ ଚାକିରି ଭଳି ସରକାରୀ ଚାକିରିରେ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼େ ଆଉ ସମାନ ପ୍ରାପ୍ୟ ମିଳେ। ତେଣୁ ଆଜି ବି ଯଦି ଆମେ ନିଜେ କିଛି ଛୋଟରୁ ଆରମ୍ଭ କରୁ, ତାହା ହୁଏତ ଆଗକୁ ଆମକୁ କୋଟିପତି କରିପାରେ।
Every parent wants their kids to get a job, but we keep asking question why the GDP is not growing, why the per capita is not growing, why we are not becoming a $5 trillion economy. So we have all these questions, but we don't want to put our skin in the game. So we don't allow kids to think in terms of becoming an entrepreneur. So when that is the mindset that we have, I think the parallel example is that even during my generation, which is now pretty old, when we used to go and to play something, then our parents used to stop us.
ସେହିଭଳି ମୁଖ୍ୟ ଅତିଥି ସଲିଲ ପାଣିଗ୍ରାହୀ ନିଜ ବକ୍ତବ୍ୟରେ କହିଛନ୍ତି, ବିଶେଷ କରି ଉଦ୍ୟୋଗୀମାନେ ସବୁବେଳେ ସ୍ୱଚ୍ଛତା ବଜାୟ ରଖିବା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ନିଜ ଉପରେ 100% ଭରସା ଅଛି, ତେବେ ବ୍ୟବସାୟରେ ସଫଳତା ନିଶ୍ଚୟ ମିଳିବ।
Coming from the Orissa, the modest background, and portraying to an international picture, Orissa, it's limitless. We can go beyond, and we can push our boundaries, and we can play a bigger role in the entire world.
ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଅଭିଭାଷଣରେ ଓଡ଼ିଶାର ଯୁବକ ଯୁବତୀଙ୍କୁ ଉଦ୍ୟୋଗୀ ହେବାକୁ ଆହ୍ୱାନ ଦେବା ସହ ବିଜନେସ ଏମିନେନ୍ସ ଆୱାର୍ଡ କାର୍ଯ୍ୟକ୍ରମ ଉଦ୍ୟୋଗୀମାନଙ୍କୁ ଅଧିକ ପ୍ରୋତ୍ସାହିତ କରିବାର ଏକ ମାଧ୍ୟମ ବୋଲି କହିଛନ୍ତି।
ଯେଉଁମାନେ ବାସ୍ତବରେ ଓଡ଼ିଶାରେ ରହିକିରି ଜବ୍ କ୍ରିଏଟର୍ସ ହେଉଛନ୍ତି, ଜବ୍ ସିକର୍ସ ହେଇନାହାନ୍ତି, ଅନ୍ୟମାନଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ଓଡ଼ିଆ ପିଲାଙ୍କୁ ସୁଯୋଗ ଦେଉଛନ୍ତି ଗୋଟେ ହାୟର ଲେଭେଲକୁ ଯିବାକୁ, ସେଇମାନଙ୍କୁ ଆମେ ଏକ୍ନୋଲେଜ୍ କରୁଛୁ, ଅନର୍ କରୁଛୁ, ସମ୍ମାନ ଦେଉଛୁ ଯେ ସେମିତି ଅଧିକରୁ ଅଧିକ ଯଦି ଓଡ଼ିଆ ଯୁବକ ଯୁବତୀ ଏଇଭଳି ଭାବରେ ଏଇ ରାଜ୍ୟରେ ରହିକିରି, ଏଇଠି କାମ କରିକିରି, ଏଇଠି ନିଜର ବ୍ୟବସାୟ କରି, ଏଣ୍ଟରପ୍ରେନର ହେଇକିରି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ, ତେବେ ହିଁ ଓଡ଼ିଶାର ଉନ୍ନତି ହେଇପାରିବ। ଆଉ ଯେଉଁ ପର୍ଯ୍ୟନ୍ତ ବାହାର ଲୋକ ଆସିକିରି ଏଠି ବ୍ୟବସାୟ କରୁଥିବେ କି ଅନ୍ୟ କିଛି କରୁଥିବେ, ସେ ପର୍ଯ୍ୟନ୍ତ ଏ ରାଜ୍ୟର ବାସ୍ତବ ଉନ୍ନତି ହେଇପାରିବ ନାହିଁ ବୋଲି ମୁଁ ବିଶ୍ୱାସ କରେ।
ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ସ୍ୱାଗତ ଅଭିଭାଷଣରେ ଚାକିରି କରିବା ଅପେକ୍ଷା ଚାକିରି ସୃଷ୍ଟି କରିବା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ।
ଏମିତି ବିଜନେସ୍ ଲିଡର୍ସଙ୍କ ଷ୍ଟୋରିଜ୍ ଦେଖିଲେ, ଏମାନଙ୍କର ଷ୍ଟ୍ରଗଲର କାହାଣୀ ଶୁଣିକି ତାପରେ ସେମାନେ କେମିତି ସକ୍ସେସଫୁଲ୍ ହେଲେ ସେଇଟା ଦେଖିଲେ ଅନ୍ୟମାନେ ବି, ୟଙ୍ଗର ଜେନେରେସନ୍ ବି ଏନକରେଜ୍ ହଉ ଯେ ଆମେ ସାହସ କରିକି ବିଜନେସକୁ ଆସିବୁ, ଗୋଟେ ନୂଆ ଆଇଡ଼ିଆ ନିଜେ ଟ୍ରାଏ କରିବୁ ଆଉ ଅଣ୍ଟରପ୍ରିନରସିପ୍ର ସ୍ପିରିଟଟା ଗ୍ରୋ କରୁ ଓଡ଼ିଶାରେ।
ଏହି ଅବସରରେ 20 ଜଣ ସଫଳ ବ୍ୟବସାୟୀ ଉଦ୍ୟୋଗୀଙ୍କୁ ବିଜନେସ ଏମିନେନ୍ସ ଆୱାର୍ଡ 2024 ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ sponsor JSW, MGM Minerals, Jindal Steel and Power, AMNS India, PPL, Canara Bank, IMFA, YONO SBI, TSG Gurukul, SNM Group, Metro Group ରହିଥିବା ବେଳେ media partner News 18 Odia, internet partner WiFi Internet ଓ ଆଉଟଡୋର ପାର୍ଟନର ଅଜନ୍ତା ଆଡଭର୍ଟାଇଜର୍ସ ରହିଥିବା ବେଳେ ପାର୍ଟନର ରହିଥିଲା ସମାଜବାଦୀ ସୋସାଇଟି। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଉପସ୍ଥାପିକା ଶୋଭନା ମିଶ୍ର।
Truly world-class experience today at Swasti World. I'm very, very impressed with the way the event was organized, started on time. All the speakers spoke very, very eloquently, and the event went very, very well. I'm very honored to get this award.
I believe perception is the only reality. So for people like us who are upcoming, who are trying to do something honest, these awards mean a lot, and it's neutral. And the fact that it has been a curated award system, I could feel it because they went about searching and finding out who are the upcoming brands, what they are doing, the social story behind it. So definitely it's a great push for us.
Most of the on-ground working individuals and working entrepreneurs who we typically call as having a lonely journey. You will not find many of them who would be sticking around and understanding the journey of a tough journey of an entrepreneur. So great initiative and impeccable arrangements, I would say.
ବହୁତ ଦିନ ତଳ କଥା, ବୋଧେ 24-25 ବର୍ଷ ତଳେ ନିଜେ ତଥାଗତ ବାବୁ ଏବଂ ଆଦ୍ୟାଶା ମ୍ୟାଡ଼ାମ୍ ସେତେବେଳେ ଖୋଜି ଖୋଜି ସେମାନେ ପହଞ୍ଚିଥିଲେ କଟକରେ, ଯେତେବେଳେ ମୁଁ ନୂଆ ନୂଆ କ୍ୟାସେଟ୍ ବିଜନେସ୍ ଆରମ୍ଭ କରୁଥିଲି, କମ୍ପାନୀ ଆରମ୍ଭ କରିଥିଲି। ଗୋଟେ ଛୋଟ ଦୋକାନ ଥିଲା, ଷ୍ଟୁଡ଼ିଓ ଥିଲା, ସେ ଷ୍ଟୁଡ଼ିଓରେ ଯାଇ ପହଞ୍ଚିଥିଲେ ଦୁଇ ଜଣ ଯାକ ଏବଂ ମୋର ବାଇଟ୍ ନେଇକି ଆସିଥିଲେ। ମୋତେ ଭଲ ଲାଗୁଛି ପୁଣି ସେମାନେ ମୋତେ ଆଉଥରେ ପୁଣି ଖୋଜିଲେ, ଖୋଜିକି ପୁଣି ଏ ଆୱାର୍ଡ଼ ଦେଲେ। ମୁଁ ସେଥିପାଇଁ ସେମାନଙ୍କୁ ଉଭୟଙ୍କୁ ଧନ୍ୟବାଦ ଦେଉଛି।
ଲୋକ ଜାଣିପାରିଲେ କି ନାହିଁ, କେତେ ଲୋକ ଦେଖିନଥିଲେ, ଶୁଣିଥିଲେ ଖଟା ମିଠା, ଆଜି ଜାଣିଲେ ମୋତେ ଆଉ ମୋର ଅନୁଷ୍ଠାନକୁ। ମୁଁ ଧରିତ୍ରୀ ଓଡ଼ିଶା ପୋଷ୍ଟ ବହୁତ ବହୁତ କୃତଜ୍ଞ।